ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଏଥିସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ସୁଜାତାଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶନ ସାରି ଫେରିବା ପରେ ସୁଜାତା ରାଉତ ପ୍ରତିକ୍ରିୟା ଦେଇ କହିଛ।
ଚାଲ ରେ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା ଆଜ୍ଞା ଆଜ୍ଞା। ବଢ଼ିଆ, ଆପଣଙ୍କର ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଗରେ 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 ମ୍ୟାଡ଼ାମ,
ଆସ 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 ଆସ।
ଆଜ୍ଞା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଯୋଉ ଆଜି ଗୋଟେ ପବିତ୍ର ଦିନ, ଚମ୍ପା ଦ୍ୱାଦଶୀ, ମହାପ୍ରଭୁଙ୍କ ଗୁହାଳି ମଧ୍ୟ ବାହାରିବ।
ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ତାଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରକୁ ଆସିଛି। ବଢିଆ ଦର୍ଶନ ହେଲା ଭିତରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ସମସ୍ତ ନେତା ଅଛନ୍ତି, କେବଳ ବିଧାୟକ ନାହାନ୍ତି ଏଠି। କିଛି ମନୋମାଳିନ୍ୟ ରହିଛି କି ଚର୍ଚ୍ଚା ଆରମ୍ଭ ହେଇଗଲା?
ଶ୍ରୀମନ୍ଦିରରେ ଆମେ ସମସ୍ତେ ହଉଛୁ ସାଧାରଣ ଭକ୍ତ, ଆଉ କି ଚର୍ଚ୍ଚା କରିବା? ରାଜନୀତି ପରେ କଥା ହବା। ନମସ୍କାର, ଜୟ ଜଗନ୍ନାଥ।
କଣ ପ୍ରାର୍ଥନା କଲେ ଓଡ଼ିଶାର ବିକାଶ ପାଇଁ?
ମହାପ୍ରଭୁଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲି ପାରିବନି, ସେଥିପାଇଁ ତାଙ୍କୁ ସବୁ ସମର୍ପଣ।
ଜୟ ଜଗନ୍ନାଥ।